ହାଏ।
ନମସ୍କାର। ତୋ ନାଁ କ'ଣଟି?
ବାଦଲ।
ଏବେ ଖୁସି? କେତେ ଖୁସି?
ବହୁତ।
ଜୟ ଜଗନ୍ନାଥ। ଦିଲ୍ଲୀ ବନା ଗୋଟେ ମହମବତୀ ଦେଲାଣି। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ, ମୁଁ ଯାଇଥିଲି ଟିକେ ବୁଲାବୁଲି କରୁଥିଲି ବାଦଲ ସହ, ପାର୍ସଲ ଡେଲିଭରି କରୁଥିଲି। ତ ଆପଣମାନେ ଗୋଟେ କଥା ଭାବୁଥିବେ ଆଉ ଆପଣମାନଙ୍କ ମନରେ ଗୋଟେ ଜିନିଷ ଆସୁଥିବ, ଚିନ୍ତା ଆସୁଥିବ, ତ ଭାଇ ଡେଲି ଡେଲି କାହିଁ ଭିଡ଼ିଓ ଆସୁନି? ମୁଁ ଜାଣିଛି ବହୁତ ଭାଇମାନେ ଆଉ ଭଉଣୀମାନଙ୍କର ମେସେଜ୍ ଆସିଛି ଯେ ଭାଇ, କମେଣ୍ଟ କରିଛନ୍ତି ଯେ ଭାଇ ଡେଲି ଡେଲି ଭିଡ଼ିଓ ଆଣ। ତ ଡେଲି ଡେଲି ଭିଡ଼ିଓ ଏଥିପାଇଁ ଆସିପାରୁନି, ଯେହେତୁ ଟିକେ ଧାନ କଟା ସମୟ ଚାଲିଛି, ତ ସେଥିପାଇଁ ଡେଲି ଡେଲି ଭିଡ଼ିଓ ଆସିପାରୁନି। କାହିଁକି ନା ଧାନ କଟାରେ ଯେହେତୁ ସକାଳୁ ପଡ଼ୁଛି, ଧାନ କାଟୁଛି, ତାପରେ ଉପରବେଳା ଯାଉଛି ସେଠି ଧାନ କାଟୁଛି, ତ ସେଇଠି ଟାଇମ୍ଟା ହିଁ ୱେଷ୍ଟ ହେଇଯାଉଛି ଆଉ ଭିଡ଼ିଓ ଆସିପାରୁନି। ଆଉ ସବୁ ତକ ଯଦି ଧାନ କଟାରେ ହିଁ ଦେଖେଇବି ଆପଣଙ୍କ, ସେତକ ସବୁ ଜିନିଷ ଦେଖିବି ଧାନ କଟାର, କେବଳ ଧାନ ହିଁ କାଟୁଛି ନା, ତ ସେଥିପାଇଁ ଭିଡ଼ିଓ ଟିକେ ଆସିପାରୁନି। କିନ୍ତୁ ଭିଡ଼ିଓ ଆଗକୁ ନିହାତି ଆସିବ। ତାପରେ ଏବେ ବର୍ତ୍ତମାନ ମୁଁ ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଛି, ଗାଧା ପାଧା କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ଖାଇବା ପାଇଁ ଯାଉଛି। ତ ଆଜିର ଖାଇବାରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖନ୍ତୁ, ମୁଁ ତ ବସି ପଡ଼ିଲି। ଆଉ ଆଜି ଖାଇବାରେ ଅଛି ଶୁଖିଲା ଭାତ, ତା ସହିତ ଡାଲି ଆଉ ମାଛ ତରକାରୀ। ହେଲା, ଏଇଟା ହେଉଛି ଲାଞ୍ଜଟା ଆଉ ଏଇଟା ଗରି ପିସ୍। ତ ଆଉ ଗୋଟେ କଥା, ମୋତେ ମାଛର ଲାଞ୍ଜ ପିସ୍ଟା ଖାଇବାକୁ ମୋତେ ଭଲ ଲାଗେ। ତ ଏଇଟା ଆପଣମାନେ କେହି ଜାଣିନଥିବେ, କାହିଁକିନା ମୁଁ ଭିଡ଼ିଓରେ କେବେ ବି କହିନି, କିନ୍ତୁ ଫାର୍ଷ୍ଟ ଟାଇମ୍ କହୁଛି। ତ ମୋତେ ମାଛର ଲାଞ୍ଜ ପିସ୍ଟା ମୋତେ ଭଲ ଲାଗେ ଖାଇବା ପାଇଁ। ତ ଚାଲ, ଆଉ ଡେରି କାହିଁ କରିବା, ଶୀଘ୍ର ଶୀଘ୍ର ଖାଇବା। ଆଜି କ'ଣ କ'ଣ କରୁଛି ନ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ତ ଚାଲ ଫାଷ୍ଟ ଖାଇ ନେବା। ଆଉ ଭାତ ଖାଇସାରିବା ପରେ ମୁଁ ବର୍ତ୍ତମାନ ମୋ ଗାଡ଼ିକୁ ଧରିକି ପଳେଇ ଆସିଛି ଆମ ଗାଁ ଭିତର ଆଡ଼େ, କାହିଁକିନା ଘରେ ତ କିଛି କାମ ନାହିଁ। ଧାନ ଫାନ ବି କଟା ସରିଛି, ଆଜିର ଧାନ କଟା ସରିଛି, ଆହୁରି ବାକି ଅଛି କାଲି କାଟିବାକୁ। ଆଉ ମୁଁ ଏବେ ଆସିକି ଅଛି ବବୁ ଦୋକାନ ଆଡ଼େ। ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି ବବୁ ଦୋକାନ କୋଉଟା, ସେମାନେ ଜାଣିଛନ୍ତି ମୁଁ ଯେଉଁଠି ଚୁଟି କାଟିଥିଲି। ଆଉ ମହତନା ଗଲା ହାରି। ତ ଚାଲ, କେଉଁମାନେ ଅଛନ୍ତି ଟିକେ କଥା ହେଇଯିବା। ସମସ୍ତେ ତ ଅଛନ୍ତି, ଆଉ କ'ଣ। ଜୟ ଜଗନ୍ନାଥ। ଦିଲ୍ଲୀ ବନା ଗୋଟେ ମହମବତୀ ଦେଲାଣି। ବାବୁ, ଭଲ ଅଛୁ?
ଆଜ୍ଞା, ଭଲ ଅଛି।
ଚୁଟି ଫୁଟି ଚାଲିଛି ତାହେଲେ, ନାଇଁ କି? ଆଜି କୋଉ ବାର କିରେ?
ସୋମବାର ବା।
ଆଚ୍ଛା, ଠିକ୍ ଅଛି। ଆଉ ନନ୍ଦୁ, କ'ଣ କହୁଛୁ କହ।
ଆଜି ଚୁଟି କାଟା ହବ ଆଉ।
ତୁ କାଟିବୁ? ତାକୁ ଗୋଟେ ଗୋଟେ ଦେଖିଲା ଭଳିଆ ଲାଗୁଛି।
ତାଙ୍କର ବାକଶାଳୁଆ, ବାକଶାଳରୁ ଆମ ଗାଁକୁ କାଳିକା
ଆଁ, ତୁ ଦେଖିଛୁ, ପଠେଇଥିଲୁ। ଆଚ୍ଛା, ନନ୍ଦୁ, ତୋର କୋଉ କ୍ଲାସ୍ ହେଲା?
ଦଶମ ହେଲା। ଦଶମ।
ଏ ପଦ୍ୟା, ଆସେ ଆସେ ଇଆଡ଼େ ଆ ଆ ଆ, ଏପଟକୁ ଯା। ଠିକ ଅଛି, ଠିକ ଅଛି, ତାହେଲେ ଏପଟେ କଥା। ତ ଛାଡ଼, ଦିଲ୍ଲୀପ ନା, ଆଜି କାମକୁ କାହିଁ ଯାଇନୁ? କାମକୁ କଣ ପାଇଁ ଯାଇନୁ କାମକୁ?
କାମ ଆଜି ବନ୍ଦ ଅଛି ଆଉ।
କାମ ବନ୍ଦ ଅଛି।
ଆଜି ଚୁଟି ଅଫର ଲାଗିଯିବ, ଚୁଟି କଟା ଅଫର।
ଅଫର? କେତେ?
ଜଣେ କାଟିଲେ ଜଣେ ଫ୍ରି।
ଏ ଶଳା, କେତେ ଟଙ୍କା?
50 ଟଙ୍କା।
ବୋଉ ଘରେ ସତରେ ଅଫର ଏଇଟା? ଅଫର ଏଇଟା ମାନେ ଜଣେ କାଟିଲେ ଜଣେ ଫ୍ରି। ତ ଠିକ ଅଛି, ଏମାନେ ସବୁ ଅଛନ୍ତି, ଦିଲ୍ଲୀପ ଆମ ଗାଁର, ନନ୍ଦୁ ଆମ ଗାଁର, କିନ୍ତୁ ଏମାନେ ସବୁ ଯୋଉ ଠିଆ, ଇଏ ଆମ ଗାଁର, କିନ୍ତୁ ବାଳୁଙ୍ଗାଟା କହିଦେଲା ଭାଇ ଭ୍ଲଗ ଷ୍ଟାର୍ଟ କରେ, ତାପରେ ପଳେଇଲା। ହେଲା, ଆରେ ଏମାନେ ସବୁ ଆମ ଗାଁ ପାଖରେ ସବୁ ଭାଇ ଗୁଡ଼ା ଠିଆ ହେଇଛନ୍ତି। ତ ଚାଲ, ଆମେ ଏପଟେ ତ କିଛି ସମୟ ୟାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା, ତାପରେ ପଦିଆ ଦୋକାନ ପଟକୁ ଯିବା। ପଦିଆ ଯେମିତି କହିଲେ ତା ଦୋକାନ ପଟକୁ ଯିବା, କାହିଁକିନା ପଦିଆ କ'ଣ ଦବ ବୋଧେ ଖାଇବାକୁ ଆଜି। ତ ଏ ମାସରେ କେତେଟା ଡ୍ୟୁଟି ହେଇଛି? ତ ସମସ୍ତେ କ୍ୟାମେରା ଫେସ୍ କରିପାରନ୍ତିନି ଭାଇ। ଆଉ ଗୋଟେ କଥା କହୁଛି, ଦିଲ୍ଲୀପ ଆଗରୁ ନାଚରେ ମିଶିଥିଲା ଆମର, ହେଲା। ଆମ ଗାଁରେ ଯୋଉ ରାମଲୀଳା ନାଚ ହଉଥିଲା, ନାଚରେ ମିଶିଥିଲା, ମାନେ ସେଇଠି ବଢିଆ ରୋଲ କରୁଥିଲା, ସେଇଠି ଡର ଲାଗୁନଥିଲା, କିନ୍ତୁ ଏବେ କ୍ୟାମେରା ଫେସ୍ କରିବାକୁ ଡରୁଛି। ପାଟି ଫିଟୁନି। ଠିକ ଅଛି, ଠିକ ଅଛି, କିଛି ଟେନସନ ନାହିଁ। ଚାଲ ଟାଇମ୍ ସ୍ପେଣ୍ଡ କରିବା ଭାଇମାନଙ୍କ ସହିତ, ତାପରେ ଆଗକୁ ଯିବା। ଆଉ ସେଇ ଭାଇମାନଙ୍କ ସହ କିଛି ସମୟ ବିତେଇ ସାରିବା ପରେ ମୁଁ ଏବେ ବଦଳା ବଦଳି କରିକି, ମାନେ ପ୍ୟାଣ୍ଟ ସାର୍ଟ, ସାର୍ଟ ଅଛି କିନ୍ତୁ ପ୍ୟାଣ୍ଟ ବଦଳିକି ଆସିଯାଇଛି ଆମ ବିଲ ଆଡ଼େ, କାହିଁକିନା ଆମର ଆଜି ବେଙ୍ଗଳା ପଡ଼ିବାର ଅଛି। ତ ଯେମିତି ଆପଣଙ୍କୁ ଦେଖେଇ ପାରୁଥିବେ ଭାଇ, ସେଇଠି ଥିଲାବେଳେ ଖରା ହେଇଥିଲା, କିନ୍ତୁ ବିଲ ଆଡ଼େ ଆସିଲେ ଆସିକି ମାନେ ମୋର କ'ଣ କୁହନ୍ତି ସେଇଟା, କୁହୁଡ଼ି ହେଇଗଲାଣି।
ଶୀତ ଦିନ ଯେହେତୁ କୁହୁଡ଼ି ଟିକେ ହେଇଗଲାଣି। ତାପରେ ଦେଖିପାରୁଥିବେ ଯେମିତି ବିଲ ଆଡ଼େ ଆସିଛି। ଆଉ ଇଏ ହେଉଛି ଆମର କଳେଇ ଗଦା ବା ଧାନ ଗଦା। ଆଉ ସବୁ ସାମାନ ବି ଆସିଛି ହେରି ବେଙ୍ଗଳା ପଡ଼ିବା ପାଇଁ। ଆଉ ମେସିନ୍ଟା ଦେଖାଉଛି କେଉଁଠି ଅଛି, ଦେଖୁଛି, ଦେଖନ୍ତୁ ମେସିନ୍। ସେଇଠି ଜଣେ ଭାଇଙ୍କ ଘର ବେଙ୍ଗଳା ପଡ଼ୁଛି ହେଲା। ତ ତାଙ୍କର ପଡ଼ି ସାରିଲା ପରେ ଆମର ବେଙ୍ଗଳା ପଡ଼ିବ। ତ ଚାଲ କିଛି ସମୟ ୱେଟ୍ କରିବା ଆଉ ଏଇଠି ଟିକେ ବସା ବସି କରିବା, କାହିଁକିନା ତାପରେ ପାଲ ଫାଳ ଯେଉଁଗୁଡ଼ା ଅଛି ସବୁ ଏରା ସବୁ ପକେଇଲେ ଆମର ଟ୍ରାକ୍ଟରଟା ରହିବ ଆଉ ମେସିନ୍ଟା ବି ରହିବ। ତ ଚାଲ କିଛି ସମୟ ୱେଟ୍ କରିବା। ପାଲ ଫାଲ କେଉଁଠି କ'ଣ ପଡ଼ିବ ସେଇଟା ବାପା ତ ଆସିଲେ କହିବେ, କାହିଁକିନା କେଉଁ ପଟ ସାଇଡ଼୍ରେ ମେସିନ୍ ଫାଷ୍ଟ ରହିବ ସେଇଟା ଦେଖିଲା ପରେ ଯାଇକି ପାଲ ଫାଲ ପଡ଼ିବ। ରାମ ଟୋକା ବି ସେଠି ତାର ସେ ସୁଟୁ କରୁଛି ମୋବାଇଲ। ଆଉ କୁହୁଡ଼ି ତ ଦେଖିପାରୁଥିବେ ସବୁଆଡ଼େ ବର୍ତ୍ତମାନ କୁହୁଡ଼ି। ଏବେର ସମୟ ବି ଆସିକି 11ଟା ସମଥିଙ୍ଗ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ କୁହୁଡ଼ି ଯାଇନି, ଯେହେତୁ ମେଘ ଟିକେ ଅଛି ନା କ'ଣ ବୋଧେ, ମେଘ ବି ଉଠେଇଥିଲା। ତ ଚାଲ ୱେଟ୍ କରିବା ଆଉ ମେସିନ୍ ଆସିଲା ପରେ ପାଲ ଫାଲ ବୁଣିକି ଧାନକୁ ବେଙ୍ଗଳା ପକାଇବା। ତ ଫାଇନାଲି ଆମ ବିଲକୁ ପଳେଇ ଆସିଲା ଆମର ଧାନ ମେସିନ୍ ଗାଡ଼ି। ଆଉ ଭାଇ ବି ତାଙ୍କର ସେଠି ସଜବାଜ କରୁଛନ୍ତି। ଆଉ ପାଲ ଫାଲ ଏମିତି କିଛି ବୁଣାବୁଣି ହେଇଗଲାଣି। ବାପା ତାଙ୍କର ସେ ବସ୍ତା ଫସ୍ତା ଇଏ କରୁଛନ୍ତି। ତ ଚାଲ, ଆଉ ମେସିନ୍ ଧାନ ପଡ଼ିବ ମେସିନ୍ରେ, ଶୀଘ୍ର ଶୀଘ୍ର ପକେଇଦେବା, ତାପରେ କଥା ହେବା। ଆଉ ଧାନ ବେଙ୍ଗଳା ପକାଇ ସାରିବା ପରେ ମୁଁ ବର୍ତ୍ତମାନ ଆସୁଥିଲି ଘର ଆଡ଼େ। ଆଉ ଆମର ଗାଁର କୁନି କୁନି ସବସ୍କ୍ରାଇବର, ଆକୁ ତ ଆଗରୁ ଗୋଟେ ଭିଡ଼ିଓରେ ଦେଖିଥିବେ। ତ ନା କ'ଣଟି? ସିଏ କ'ଣ ସଦାବେଳେ ମୋ ଭିଡ଼ିଓ ଦେଖେ ଆଉ ସବୁ ଷ୍ଟୋରି ବି ଦେଖିଦିଏ ନାଇଁ କି? ଲୁଚିକି ଦେଖିଦେବେ, ଲାଇକ୍ କରିବନି, ଲାଇକ୍ କରୁନ କରୁନି। ତାପରେ ଆମର ସାଇ ଅଛି। ଆଉ ତାପରେ ତୋ ନାଁ କ'ଣ କିରେ? ଉଠିଲୁ, ଉଠିବେ ସାଇ, ତୋ ନାଁ କ'ଣ? ତମ ସାଇର ନା? ତୋ ଲାଜ କରୁଛି ନା? ହାଇ ସାଙ୍ଗମାନେ। ତ ଏଇଟା ହେଉଛି ଆମ ଗାଁ। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁଟା। ଦେଖ କେତେ ସୁନ୍ଦର ଦେଖାଯାଉଛି, ନଡ଼ିଆ ଗଛ ଲାଗିଛି, ତାର ମନ୍ଦିରଟା ଅଛି, କୋଠ ଘର ଅଛି, ବଢ଼ିଆ ବି ଦେଖାଯାଉଛି। ତ ଚାଲ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଗାଧେଇ ପଡ଼ିବା, କାହିଁକି ଏବେ ପର୍ଯ୍ୟନ୍ତ ଗାଧୁଆ ବି ହେଇନି। ଆଉ ମାନେ ଗାଧୁଆ ହେଇନି କ'ଣ, ଯେହେତୁ ବେଙ୍ଗଳା ପଡ଼ିଲା ନା, ସବୁ ଧୂଳି ମୂଳି ହେଇଛି, ତାର ଧୁଙ୍କ ଆମର କ'ଣ ଟିକେ ଧୂସ ଫୁସ ନାଇଁ କି, ଧୂସ ଫୁସ ହେଇଛି। ତ ଯିବା ଗାଧେଇ ପଡ଼ିବା, ଗାଧେଇକି ଆସିଲା ପରେ ଖାଇବା। ଏ ପର୍ଯ୍ୟନ୍ତ ଖାଇନି ବି କିଛି। ତ ଲେଟ୍ କରିବା କାହିଁକି? ତୁ ଯିବୁ ଗାଧେଇବାକୁ କି? ତୁ ତ ଗାଧେଇନୁ। ଆଉ ମୁଣ୍ଡ କୁଣ୍ଡେଇନି ତ? ତ ଠିକ୍ ଅଛି, ଏମାନେ ଅଛନ୍ତି ଆମ ଗାଁର ଛୋଟ ଛୋଟ ଝିଆରୀ ପୁତୁରା ଆଉ ଭାଇ, ଏମିତି ସବୁ ହେବେ ସେମାନେ ସବୁ। କିନ୍ତୁ ଦେଖିଲେ ମୋତେ ସଦାବେଳେ ଆଗ୍ରହ ହୁଅନ୍ତି ଏମାନେ, କୋଉଥିପାଇଁ ତ ଜାଣିନି। କିନ୍ତୁ ଇଏ ଯେତେବେଳେ ଟ୍ୟୁସନ୍ ଯାଇଥିବ, ଯଦି ଦେଖିଥିବ, ବାହାରକୁ ଆସିଥିବ, ଏକ ଫେକ ଆସିଥିବ, ଡାକ ଦା ଏମିତି କରିବ, ତ ଭଲ ଲାଗେ ଏଗୁଡ଼ାକ। ତ ଠିକ୍ ଅଛି, ଚାଲ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଗାଧୋଇବାକୁ ପୋଖରୀକି ଯିବା। ଆଉ ପୋଖରୀରେ ଗାଧୁଆ ପାଧୁଆ କରିସାରିକି ମୁଁ ବର୍ତ୍ତମାନ ଘରକୁ ପୁଣି ଥରେ ପଳେଇ ଆସିଲିଣି। ଆଉ ଘରକୁ ଆସିଲା ପରେ ପ୍ୟାଣ୍ଟ ସାର୍ଟ ବଦଳିକି ବର୍ତ୍ତମାନ ଖାଇବା ପାଇଁ ବସିଲିଣି। ଆଉ ଖାଇବାରେ କ'ଣ କ'ଣ ଅଛି ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ଟିକେ। ଏଇ ସମୟର ଖାଇବାରେ ଅଛି ଭାତ, ଡାଲି ଆଉ ବାଇଗଣ ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ପକୋଡ଼ି କିଛି ଯୋଡ଼ିଏ ନାକୁ ଛଣା ହେଇଥିଲା ଘରେ, ସେଗୁଡ଼ାକ ଅଛି। ତ ଲେଟ୍ କରିବାନି ଭାଇ, ଭୋକ ବି ପ୍ରବଳ ହେଲାଣି। ଯେତିକି ସକାଳେ ଖାଇଥିଲି ଆଉ ଏବେ ବି ଆଉ ଖାଇନି କିଛି, ଯେହେତୁ ଆମର ଧାନ ବେଙ୍ଗଳା ପଡ଼ିବାକୁ ଯାଇଥିଲା, ଯେହେତୁ ଆମର ଧାନ ବେଙ୍ଗଳା ପଡ଼ୁଥିଲା, ତ ଆଉ ଖାଇବାନି ସିଆଡ଼େ ଯାଇଥିଲି ହେରି। ତାପରେ ଆଉ ଥରେ ମୋତେ ଖାଇସାରିବା ପରେ ଟିକେ ରେଷ୍ଟ ନେଇ ପୁଣି ଥରେ ମୋତେ ବିଲକୁ ପୁଣି ଯିବାକୁ ପଡ଼ିବ, କାହିଁକି ନା ଆମର ଯେଉଁ ଧାନ ଗୁଡ଼ା ବେଙ୍ଗଳା ପଡ଼ିଲା, ସେ ଧାନ ଗୁଡ଼ା ବର୍ତ୍ତମାନ ବିଲରେ ହିଁ ଅଛି। ସେଗୁଡ଼ା ଟ୍ରାକ୍ଟର ଗଲେ, ତା ଡାଲା ଗାଡ଼ି ଗଲେ ସେଇଥିରେ ପୁଣି ଘରକୁ ଆସିବ। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଖାଇବା। ଆଉ ଖାଇସାରିକି ଟିକେ ସମୟ ରେଷ୍ଟ ନେଇସାରିବା ପରେ ପୁଣି ଥରେ ମୁଁ ପଳେଇ ଆସିଛି ଆମ ବିଲ ଆଡ଼େ, କାହିଁକି ନା ଦେଖ ଆମର ଯେଉଁ ଧାନ ବେଙ୍ଗଳା ପଡ଼ିଥିଲା ସେ ବସ୍ତାରେ ସବୁ ଧାନ ଗୁଡ଼ା ଥୁଆ ହେଇଛି। ଏଇଗୁଡ଼ା ସବୁ ଟ୍ରାକ୍ଟରରେ ପୁଣି ଥରେ ଘରକୁ ଯିବ। ତ ତା ପୂର୍ବରୁ ଦେଖିଦେଉଛି ଆମ ବାବା ଗାଈ ଚରୁଛନ୍ତି, ମୋ ମଝିଆ ବାବା ଇଏ, କାହିଁକିନା ବଡ଼ ବାବାଙ୍କ ତଳେ, ତାପରେ ମୋ ବାପା, ତାପରେ ଦଦା, ବାପା ହେକା ଅଛନ୍ତି ଚାରି ଭାଇ। ତ ଗାଈ ଆମର ଏଇଠି ଚରୁଛନ୍ତି। ଆମ ନାଳୁ ବି ଆସିଛି ହେରି ଗାଈ ଚରିବାକୁ। ନାଳୁ ସ୍କୁଲ ଯାଇନୁ?
ନା।
କଣ ପାଇଁ?
ଆଜି ଶନିବାର ବା।
ଆଜି ଶନିବାର।
ସକାଳୁ ସକାଳୁ ପଳେଇ ଆଇଛୁ?
ମର୍ଣ୍ଣିଂ ସ୍କୁଲ ହେଇଛି।
ହଁ।
ହଁ।
ହଉ ହଉ। ଆଉ ଗାଈ ଫାଇ ଚରିବାରେ ଆମ ନାଳୁ ପୁରା ଉସ୍ତାଦ ହେଇଗଲାଣି ବର୍ତ୍ତମାନ, କାହିଁକିନା ଆମକୁ ଯେତିକି ଆସୁନି ସିଏ ବର୍ତ୍ତମାନ ସବୁ ଶିଖିଗଲାଣି। କାହିଁକିନା ସିଏ ଦେଖ ପିଲାଦିନୁ ପାଠ ପଢ଼ିବା ସହିତ ଗାଈ ଫାଇ ଚରା ଚରି କରିବାକୁ ପଳେଇ ଆସୁଛି। ଆଉ ଆମେ ତ ପାଠ ପଢ଼ିବା ପରେ ପରେ ଖଟିବାକୁ ପଳେଇଥିଲୁ ବାହାରକୁ। ଠିକ୍ ଅଛି, ଭଲ ହେଲା, ଗାଈ ଗୁଡ଼ା ଚରି ଯାଆନ୍ତୁ ଟିକେ ଆରାମରେ। ଆମେ ତ ଗଉଡ଼ ପିଲା, ଗାଈ ରଖିଲା ମାନେ ଭାଇ ଗାଈ ଯେମିତି ହେଲେ ବାହାରକୁ ଆଣିବାକୁ ପଡ଼ିବ, କାହିଁକିନା ସେମାନେ ହେଉଛନ୍ତି ଚରା ଜନ୍ତୁ। ସେମାନେ ଯଦି ଚରିବେନି ତ ଗୁହାଳେ ଯଦି ଖାଲି ବନ୍ଧା ହେଇକି ରହିବେ ତ ସେମାନଙ୍କୁ ସେମିତି କମ୍ଫର୍ଟେବଲ୍ ଲାଗିବନି। ସେମାନେ ଚରା ଜନ୍ତୁ ନା। ଠିକ୍ ଅଛି ନା। ଆଉ କେତେ କ୍ଷୀର ହେଉଛି କିରେ?
କ୍ଷୀର ହେ 14-15 ଲିଟର ହଉଛି ଆଉ।
14-15 ଲିଟର। ତୁ ଦୁଇଁ ପାରୁଛୁ?
ନା।
ଆଉ
ବାପା ବି।
ତ ଠିକ୍ ଅଛି, ତ ଚାଲ ଯିବା ହାରି, ବହୁତ ସମୟ ଗପିବାନି, କାହିଁକିନା ଆମର ଗାଡ଼ି ବି ଆସିନି ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଟିକେ ଠିଆ ହେଇ ପଇଲି। ଆମର ଯେଉଁ ଟ୍ରାକ୍ଟର, ଡାଲା ଟ୍ରାକ୍ଟର ଆସିବା କଥା, ଆସିଲେ ସେଇଠି ଯିବ। ତ ଚାଲ, ଟିକେ ସମୟ ନାଳୁ ସହିତ ଆଉ ଟିକେ କଥାବାର୍ତ୍ତା ହେଇଯିବା। ତାପରେ ଆମ ଧାନ ବିଲ, ମାନେ ଆମ ଧାନ ଯେଉଁ ଥୁଆ ହେଇଛି, ସେଇଠିକି ଯିବା। ସେଠି ଗୋଟେ ପିଲାଟେ କିଏ ଗୋଟେ ଗଲାଣି, ଦୌଡ଼ିଛି। ଠିକ୍ ଅଛି, ଠିକ୍ ଅଛି। ତ ଫାଇନାଲି ଆମର ଗାଡ଼ି ଆସିଲା। ତାପରେ ଗାଡ଼ି ଆସିଲା ପରେ ଆମର ସବୁ ବସ୍ତା ଗୁଡ଼ା ନଦା ସରିଲାଣି। ଆପଣ ଯେମିତି ଦେଖିପାରୁଥିବେ, ସବୁ ବସ୍ତା ଗୁଡ଼ା ନଦା ସରିଛି। ତ ଝାଳ ଦେଖିପାରୁଥିବେ, କେଉଁ ପ୍ରକାର ଝାଳ ବାହାରିଛି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ସୂର୍ଯ୍ୟ ବି ଅସ୍ତ ହେବାରେ ଲାଗିଲାଣି। ଅସ୍ତ ସମୟର ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ତ ଚାଲ, ଆଉ ଭିଉଟା କିଛି ସନ୍ଧ୍ୟାବେଳରେ ଏମିତି ଅଛି। ଆମ ଇଏ ହେଉଛି ଆମର ମାଳତୀ ପାହାଡ଼, ଆମ ଗାଁର। ଜଣେ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ତୁମେ ଯେଉଁ ବିଲକୁ ଯାଉଛ, ତା ପଛପଟେ ଯେଉଁ ପାହାଡ଼ଟା ଅଛି, ତା ନାଁ କ'ଣ? ଭାଇ, ୟା ନାଁ ହେଉଛି ମାଳତୀ ପାହାଡ଼, ଆଉ ସିଏ ହେଉଛି ଆମ ଗାଁ ଗମେଇ ପାହାଡ଼। ବାପା, ସେଇଟା କ'ଣ ଗମେଇ ପାହାଡ଼ ନା କ'ଣ? ତା ନାଁ କ'ଣ ଅଛି? ଗମେଇ ମୁଣ୍ଡିଆ ବୋଲି କୁହାଯାଉଛି, ଯେଉଁଠିକି ପୁରା ଶୀର୍ଷରେ ଗୋଟେ ମନ୍ଦିରରେ ବର୍ତ୍ତମାନ ତିଆରି ହେଇଛି। ତ ସେଇ ଜାଗାକୁ କେବେ ଗୋଟେ ଦେଖିବା, ଫ୍ରି ହେଲେ ଯିବା। ତ ଚାଲ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଗାଡ଼ି ସହିତ ଆମେ ଘରକୁ ଯିବା। ଆଉ ଘରେ ପହଞ୍ଚିଲେ ଏଇଗୁଡ଼ା ପୁଣି ଅଲୋଡ଼ କରିବାକୁ ପଡ଼ିବ। ତ ତାପରେ ରାତିରେ ବି ଆଜି ଗୋଟେ ଭୋଜି ଅଛି। ଆଉ କେଉଁ ଭୋଜି ଅଛି, କେମିତି କ'ଣ, ସେଗୁଡ଼ା ବି ଆପଣ ଆଗକୁ ଦେଖିବାକୁ ପାଇବେ। ତ ଚାଲ, ଫାଷ୍ଟ ଘରକୁ ଯିବା। ଧାନ କାମ କରିସାରିବା ପରେ ମୁଁ ଏବେ ଅଛି ଆମ ଗାଁ ମନ୍ଦିର ଏଠି ବସିଛି। ଆଉ ମୋ ସାଥିରେ ଆମ ବାଇଆଣୀ ଅଛି। ବାଇଆଣୀ, କଣ କହୁଛୁ? କଣ କହୁଛୁ?
ଫୁଲେଇ ମାରି।
ଆଁ? ବାଇଆଣୀ, କଣ ତୁ କୋଉ ଯାଏଁ ପଢିଛୁ ଟି? କଣ କହୁଛୁ କହ? କଣ ରେ ଯାଉଛୁ ଟେଙ୍ଗେ ଟେଙ୍ଗେ? ତ ଠିକ ଅଛି, ଆଉ ଆପଣଙ୍କର ଯେମିତି କହିଥିଲି ଭୋଜି ଖାଇବା ପାଇଁ ଯିବୁ, ଆମର ପୁତୁରା, ତୁ ଭୋଜି ଖାଇଯିବୁ?
ହଁ।
ଆଁ?
ଖାଇକି ଆଇଲିଣି।
ଆଇଲୁଣି ହେରି? ଯାଇନି। ତ ଠିକ ଅଛି, ଚାଲ ଏଠି ଟିକେ ସମୟ ବସିବା। ସାଙ୍ଗସାଥି ଯେତେକ ଅଛନ୍ତି ସମସ୍ତେ ଆସିଲା ପରେ ଭୋଜି ଖାଇବାକୁ ଯିବା।
ହାଏ।
ନମସ୍କାର। ତୋ ନାଁ କଣଟି?
ବାଦଲ।
ବାଦଲ ଭଟ୍ଟ। କଣ ହଉଛି ଏପଟେ ସେପଟେ କଣ ହଉଛି?
ହାଏ।
ତ ଠିକ ଅଛି, ଚାଲ ଭୋଜିଠି ଦେଖା ହବା।
ଖାଇସାରିଲିଣି।
ସନ୍ତନା, ଏ ସନ୍ତନା, ରହରେ।
ଚାଲ ଚାଲ।
ହାଇ କରିଦେ, ହାଇ କରିଦେ ପାଟିରେ ହାଇ।
ହାଏ।
ନା ନା ନା, ଖାଇବୁନି? ନାଇଁ, ଖଟା ଦେ ନା।
ଖଟା ନ, ଖଟା ନ, ଖଟା ନ।
ନା, ଖା ଖା ଖା। ହଉ ଚାଲ, ଆମେ ଖାଇଦେବା।
ଅଧା ଜିନିଷ ମିଳିନି କିଛି। ହନୁ, କ'ଣ ନେଇଛୁ?
ଖାଉଛି।
ହଁ, ଦାନ୍ତ ନାହିଁ କି ତୋର ଗୋଟେ? ଭାଇ, ମୁଁ ଏପଟ ସାଇଡରେ ବସିଥିଲି ଭୋଜି ଖାଇବାକୁ, ଏପଟ ସାଇଡରେ ମହତାନା ବସିଛି। ମହତାନା, ଏ ମହତାନା, ଖାଇସାରିଲୁଣି?
ହଁ, ଖାଇସାରିଲି। ଆଉ ମୋ ଝିଅ ଧରିକି ଆସିଲି କାନ୍ଦୁଛି ଯେହେତୁ। ନା, ଖଟା ଖାଇବିନି। ମୋ ଝିଅ କାହିଁ ଖଟା କାଟିଲାନି, ମୁଁ ଖାଇ।
ଡ୍ୟୁଟି କେତେ ସଇଲା?
ଡ୍ୟୁଟି 2ଟା ସଇଲା।
ଇଟା ମାଟି ସେକ୍ସନ ନାଇଁ କି?
ହଁ।
ଏଇ ଚୁଇଁ, ଏଇ ଟାଟା କରିଦେ, ଟାଟା କରିଦେ। ଦଉନାହାନ୍ତି।
ମାଗିତା କରୁଛନ୍ତି।
ହଉ, ଖାଇଦେ, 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 ଖାଇଦେ। ଚାଲ, ଆମେ ବି ଖାଇଦେବା, ଲେଟ୍ ବି କରିବାନି। ଚାଲ। ଆଉ ଭୋଜି ଖାଇସାରିକି ମୁଁ ବର୍ତ୍ତମାନ ଘରକୁ ଯାଉଥିଲି। ଆଉ ଘରକୁ ଯିବା ଭିତରେ ଆମ ଗାଁ ଭିତରେ ପିଲାମାନେ ଖେଳୁଛନ୍ତି କ'ଣ, କିନ୍ତୁ ଇଏ ଭାଇ ନିକା ଦୁଷ୍ଟଟା ହେଲା। ହାଇ କରେ। ତୋ ନାଁ କ'ଣ?
ପ୍ରଦ୍ୟୁମ୍ନ କୁମାର ବୃଷ୍ଟି।
ଡାକୁଛନ୍ତି କ'ଣ?
ବାଦଲ।
ତୁ ସଦା ଇଏ ଖାଲି ଭାଇ।
ଆମେ ଆଜି ରାକେଟ ଖେଳୁଛୁ। ଦେଖନ୍ତୁ, ଏଇ ଚଢିକି ଦେଖିପାରୁଥିବେ, ଆମର ଚଢିକି କର୍କ ଆଣୁଛନ୍ତି। ଆଜି ଆମେ ରାକେଟ ଖେଳୁଛୁ।
ତ ଭାଇ, ଆଉ ଗୋଟେ କଥା, ଇଏ ସଦାବେଳେ ମତେ କହେ, ଯେତେବେଳେ ଗାଧେଇ ଫାଧେଇ ଯିବ, ଯେତେବେଳେ ବି ଦେଖେ, ଡାକ ଗୋଟେ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା, ସଦାବେଳେ କୁହେ। ତ ଏବେ ଭୋଜି ଖାଇକି ଜଷ୍ଟ ଆସୁଥିଲି, ଖେଳୁଥିଲେ। ମୁଁ କହିଲି ଠିକ୍ ଅଛି, ସଦାବେଳେ କହୁଛି ଭିଡ଼ିଓ ବନେଇବାକୁ, ତ ଗୋଟେ ଭିଡ଼ିଓଟେ ବନେଇଦେବା। ଏବେ ଖୁସି? କେତେ ଖୁସି?
ବହୁତ। ଏବେ ଆମ ଗାଁର ର୍ୟାକେଟ ଖେଳ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଆମ ଗାଁର ମେଣ୍ଟାଲ
ତ ଠିକ୍ ଅଛି, ଆଙ୍କ ସହିତ ଟିକେ ଖେଳା ଖେଳି କରିଦେବା, ତାପରେ ଆମେ ଯିବା ଭାରି ଘରକୁ, କାହିଁକିନା ମୋତେ ଭିଡ଼ିଓ ଏଡିଟିଂ କରିବାର ଅଛି। ଆମର ଭାଇ ଜଣେ ଏଇଠି ଯାଉଛନ୍ତି କୁଆଡ଼େ, ସିଏ ବି ସଦାବେଳେ ଭିଡ଼ିଓ ଦେ। ହାଇ କର, ହାଇ କର, ଖାଲି ଗଲେ ହେରି କେମିତି ହବ? ତ ସିଏ ବି ଆମର ଭିଡ଼ିଓ ସଦାବେଳେ ଦେଖନ୍ତି। ଆଜି ତାଙ୍କ ସହିତ ଏଇ ପୋଖରୀ କଥା ହଉଥିଲି, କହିଲେ କାହିଁ ଫେରିକି ପଳେଇ ଆସିଲ, ଆମେ ଯୋଉ ରାଜସ୍ଥାନ ଟ୍ରିପ୍ ବନେଇଥିଲୁ। ତ ଭାଇ, ଏଇଟା ସବୁ ତ ବାଳୁଙ୍ଗା ଗୁରା କହିଲା, କୋଉ ଗୋଟା କହିଲେ ରଖେଇ ଦଉନାହାନ୍ତି ଟିକେ କଥା।
ଛାଡ଼ିଦେବା ୟୁଟ୍ୟୁବରେ। ଦେଖନ୍ତୁ ଆମ ଟେକ୍ନୋଲୋଜିଆ କେମିତି ଚାଲୁଛି। ବାହାର କରିବାର ଟେକ୍ନୋଲୋଜିଆ କର୍କ ବାହାର କରା।
କର୍କ ପଡ଼ିଯାଇଛି ଉପରେ।
କର୍କ ପଡ଼ିଯାଇଥିଲା।
ଆଉ ଯୋଉମାନେ ପୂର୍ବରୁ ଦେଖୁଛନ୍ତି, ମତେ ପୂର୍ବରୁ ଫଲୋ କରିଛନ୍ତି ବା ସବସ୍କ୍ରାଇବ କରିଛନ୍ତି, ସେମାନେ ଜାଣିଥିବେ ଆମ ଗାଁର କୋଠ ଘର ଏଇଟା, ଆଉ ଗାଁର ମନ୍ଦିର ସେଇଟା, ଆଉ ଏଇ ସାଇଡ୍ରେ ହଉଛି ଆମ ଘରଟା। କହ, କଣ କହୁଛୁ?
ଯେତିକ ଭିଡ଼ିଓ କରୁଛ, ମୁଁ ସବୁ ଲାଇକ୍ କରୁଛି।
କରୁଛୁ?
ସବୁ ଲାଇକ୍ କମେଣ୍ଟ ସବୁ କରୁଛି। ମୁଁ ତମେ ଆଜି ଗୋଟେ ଛାଡ଼ିଯାଅ, ମୁଁ ଆଜି କମେଣ୍ଟ କରୁଛି।
ତ ଠିକ ଅଛି, ପିଲାମାନଙ୍କର ଭଲ ପାଇବା ଏମିତି କିଛି ମିଳୁଛି, ବହୁତ ଖୁସି ବି ଲାଗୁଛି। ଆଗକୁ ବଢିବାକୁ ଗୋଟେ ମାନେ କଣ କହିଲ, ଗୋଟେ ସାହସ ବି ମିଳୁଛି, ପଦକ୍ଷେପ ନେବା ମାନେ ଆଗକୁ ଗୋଟେ ଷ୍ଟେପ୍ ବଢିବାକୁ ଭଲ ଲାଗୁଛି। ତ ଠିକ ଅଛି, ମୁଁ ଯାଉଛି। Bye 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 bye. ଆଉ ଗାଁ ପିଲାଙ୍କ ସହିତ ମଜାମସ୍ତି କରିସାରିବା ପରେ ମୁଁ ବର୍ତ୍ତମାନ ଆସିଲିଣି ହେରି ଘରକୁ। ତ ଆଉ ଭିଡ଼ିଓଟା ବହୁତ ଲମ୍ବେଇବାନି, ଭାବୁଛି ଏଠି ଭିଡ଼ିଓଟା ସରେଇଦେବି, କାହିଁକିନା ଆପଣମାନେ ଦେଖିଲେ ଆଜି ଦିନ ଆଗ କେଉଁ କେଉଁ କାମ କଲି ଆଉ କେତେ କାହା କାହା ସହିତ ମଜାମସ୍ତି ଟିକେ ବି କଲି ଆଉ କ'ଣ ଖାଇଲି କ'ଣ ନାହିଁ, ଆପଣମାନେ ଆଜି ଦିନର ଭିଡ଼ିଓ ଟୋଟାଲ ଦେଖିଲେ। ତ ଭିଡ଼ିଓଟା ଆଉ ବହୁତ ଲମ୍ବେଇବାନି, ଭିଡ଼ିଓକୁ ଏଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।